ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟରେ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା OSU MAOD 4 first semester online assignment exam ଯେଉଁ କୋଶ୍ଚିନ୍ ଆନ୍ସର୍କୁ ନେଇ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିବି, ଚ୍ୟାନେଲରେ ଯେଉଁମାନେ ନ୍ୟୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ କି ଯାହାଫଳରେ କି ଯେତେବେଳେ ମୁଁ ନୂଆ ଭିଡ଼ିଓ ଏକ୍ଜାମ୍ ଡେଟ୍ ହେଉ କିମ୍ବା କୌଣସି ଯାହା ଭିଡ଼ିଓ ବି ଆସେ ମୁଁ ନେଇ ଆସିବି, ତାର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। ତ ଡେରି ନ କରିକି ଚାଲନ୍ତୁ, ଆଜିର ପ୍ରଶ୍ନୋତ୍ତର ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଅଛି, ଯେଉଁ ଭାବର ବିନାଶ ନଥାଏ ତାହାକୁ କେଉଁ ଭାବ କୁହାଯାଏ? ଏହାର ଉତ୍ତରଟି ହେଉଛି ସ୍ଥାୟୀ ଭାବ। ପରବର୍ତ୍ତୀ ପ୍ରଶ୍ନ ଅଛି, କୁନ୍ତକ ସୌନ୍ଦର୍ଯ୍ୟ ରୂପାୟନ କୌଶଳକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଏହାର ଉତ୍ତରଟି ହେଉଛି ଦୁଇ ଭାଗରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଶ୍ୱନାଥ କବିରାଜ ତାଙ୍କ କେଉଁ ଗ୍ରନ୍ଥରେ ରୀତିକୁ ରସର ଉପକାରିତା ଶୈଳୀ ରୂପେ ବିବେଚନା କରିଛନ୍ତି? ଏହାର ଉତ୍ତରଟି ହେଉଛି ସାହିତ୍ୟ ଦର୍ପଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାବକୁ ଯିଏ ଅନୁସରଣ କରେ ତାହାକୁ କେଉଁ ଭାବ କୁହାଯାଏ? ଏହାର ଉତ୍ତରଟି ହେଉଛି ଅନୁଭାବ। ପରବର୍ତ୍ତୀ ପ୍ରଶ୍ନ, ଅଭିନବ ଗୁପ୍ତଙ୍କ ଶିଷ୍ୟ କିଏ? ଏହାର ଉତ୍ତରଟି ହେଉଛି କ୍ଷେମେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁଭଦ୍ରା ପରିଣୟ କାବ୍ୟର କବି କିଏ? ଏହାର ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରକୃତ ପଦାର୍ଥରେ ଅପ୍ରକୃତ ପଦାର୍ଥର ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? ଏହାର ଉତ୍ତରଟି ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚିତ୍ରକାବ୍ୟକୁ ସ୍ୱଭାବୋକ୍ତି ବୋଲି କିଏ କହିଛନ୍ତି? ଏହାର ଉତ୍ତରଟି ହେଉଛି ଆନନ୍ଦବର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାଦ୍ର ସନିଷ୍ପତ୍ତି କିଏ କହିଥିଲେ? ଏହାର ଉତ୍ତରଟି ହେଉଛି ଆଚାର୍ଯ୍ୟ ଭରତ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆନନ୍ଦବର୍ଦ୍ଧନଙ୍କ ମତାନୁଯାୟୀ କାବ୍ୟର ସର୍ବାଧିକ ବ୍ୟାପକ ତଥା ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱ କ'ଣ? ଏହାର ଉତ୍ତରଟି ହେଉଛି ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ବରଜୀବ ରସେ ଦେଇ ମାନସ ବରଜୀବ ରସେ ଅମୃତ ଗ୍ରାସ ପଦଟିରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଏହାର ଉତ୍ତରଟି ହେଉଛି ଆଦ୍ୟ ଯମକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଔଚିତ୍ୟ ବିଚାର ଚର୍ଚ୍ଚା ଗ୍ରନ୍ଥଟି କାହାର? ଏହାର ଉତ୍ତରଟି ହେଉଛି କ୍ଷେମେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରସକଲ୍ଲୋଳ କାବ୍ୟର କବି କିଏ? ଏହାର ଉତ୍ତରଟି ହେଉଛି ଦୀନକୃଷ୍ଣ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରଚନାରେ ଛନ୍ଦ ଥିଲେ ତାକୁ କେଉଁ ରଚନା କୁହାଯାଏ? ଉତ୍ତରଟି ହେଉଛି ପଦ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କରୁଣ ରସର ସ୍ଥାୟୀ ଭାବ କ'ଣ? ଏହାର ଉତ୍ତରଟି ହେଉଛି ଶୋକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଶ୍ୱନାଥ କବିରାଜ ତାଙ୍କର କେଉଁ ଗ୍ରନ୍ଥରେ ଲେଖିଛନ୍ତି ଛନ୍ଦବୋଧ ପଦ୍ୟମ? ଏହାର ଉତ୍ତରଟି ହେଉଛି ସାହିତ୍ୟ ଦର୍ପଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁ ପଦରେ ଏକାଧିକ ଅଳଙ୍କାର କ୍ଷୀର ନୀର ପ୍ରାୟ ସମ୍ପୂର୍ଣ୍ଣ ଭାବରେ ମିଶି ବର୍ଣ୍ଣିତ ହୋଇଥାନ୍ତି, ସେଠାରେ କେଉଁ ଅଳଙ୍କାର ହୋଇଥାଏ? ଏହାର ଉତ୍ତରଟି ହେଉଛି ଶଙ୍କର ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଭାବ କେତେ ପ୍ରକାର? ଏହାର ଉତ୍ତରଟି ହେଉଛି ଦୁଇ ପ୍ରକାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଔଚିତ୍ୟ କାବ୍ୟର ପ୍ରତ୍ୟେକ ଅଙ୍ଗରେ ରହିବା ଉଚିତ ବୋଲି କିଏ କହିଥିଲେ? ଏହାର ଉତ୍ତରଟି ହେଉଛି କ୍ଷେମେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅକ୍ଷର ଭିତରେ ଓଡ଼ିଆ ଛନ୍ଦକୁ କେତେ ଭାବରେ ବିଭକ୍ତ କରାଯାଇଛି? ଏହାର ଉତ୍ତରଟି ହେଉଛି ଚାରି ଭାଗରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମ୍ଭ କନ୍ୟା ଯାଚିବା ନହିବ ସନମତ କରିବ ଯେମନ୍ତରେ ଉପାୟ ତେମନ୍ତ, ଏଥିରେ କେଉଁ ବକ୍ରତା ପ୍ରୟୋଗ ହୋଇଛି? ଏହାର ଉତ୍ତରଟି ହେଉଛି ବଚନ ବକ୍ରତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଶମୁଖତ ବିଭାସ ଦଶନେ ଗୁଣ ଅଜସ୍ର ପଲାୟିତ ରିପୁକମ୍ପ ବନସ୍ତରୀ ବେଶ ଧରି ନାରୀ ମଧ୍ୟ କି ନିବାସ କରି ଲତାବୃକ୍ଷ ବୀରପାଏ ଦିଶେ, ଏହି ପଦରେ କେଉଁ ରସର ବ୍ୟବହାର ହୋଇଛି? ଏହାର ଉତ୍ତରଟି ହେଉଛି ଭୟାନକ ରସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ଫଳପ୍ରାପ୍ତି ନିମିତ୍ତ ଉଦ୍ୟମ ନାୟକର ଏକକାଳୀନ ଇଚ୍ଛାଧିକ ସମଫଳ ପ୍ରାପ୍ତି ହେଲେ ସେଠାରେ କେଉଁ ବକ୍ରତା ହୋଇଥାଏ? ଏହାର ଉତ୍ତରଟି ହେଉଛି ଆନୁଷଙ୍ଗିକ ଫଳ ବକ୍ରତା। ପରବର୍ତ୍ତୀ ପ୍ରଶ୍ନ, ବାଚ୍ୟାତିଶାୟିନୀ ବ୍ୟଙ୍ଗ ଧ୍ୱନି ଉକ୍ତିଟି କାହାର? ଏହାର ଉତ୍ତରଟି ହେଉଛି ବିଶ୍ୱନାଥ କବିରାଜ। ପରବର୍ତ୍ତୀ ପ୍ରଶ୍ନ, ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଏହାର ଉତ୍ତରଟି ହେଉଛି ଦୁଇ ଭାଗରେ। ନୀଳାଦ୍ରି ମହୋତ୍ସବ ଗ୍ରନ୍ଥର ରଚୟିତା କିଏ? ଏହାର ଉତ୍ତରଟି ହେଉଛି ଲୋକନାଥ ବିଦ୍ୟାଧର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କଳସା ଚଉତିଶାର ରଚୟିତା କିଏ? ଏହାର ଉତ୍ତରଟି ହେଉଛି ବର୍ଷା ଦାସ। ପରବର୍ତ୍ତୀ ପ୍ରଶ୍ନ ଯିବା, ବୃତ୍ତ ବା ଛନ୍ଦ ସାହାଯ୍ୟରେ ଯଥାର୍ଥ ଭାବ ପ୍ରକାଶିତ ହେଲେ କେଉଁ ଚିତ୍ତ ହୁଏ? ଏହାର ଉତ୍ତରଟି ହେଉଛି ବୃତ୍ତଚିତ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କୁନ୍ତକ ତାଙ୍କର କେଉଁ ପୁସ୍ତକରେ ବକ୍ରୋକ୍ତିକୁ କାବ୍ୟର ଆତ୍ମା ରୂପେ ସ୍ୱୀକାର କରିଛନ୍ତି? ଏହାର ଉତ୍ତରଟି ହେଉଛି ବକ୍ରୋକ୍ତି ଜୀବିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଶୃଙ୍ଗାର ରସର ସ୍ଥାୟୀ ଭାବ କ'ଣ? ଏହାର ଉତ୍ତରଟି ହେଉଛି ରତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଭରତଙ୍କ ନାଟ୍ୟଶାସ୍ତ୍ରରେ ରସର ସମୁଦାୟ ସଂଖ୍ୟା କେତେ ବୋଲି ନିରୂପଣ କରିଛନ୍ତି? ଉତ୍ତରଟି ହେଉଛି 8। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ରୀତିବାଦର ପ୍ରବକ୍ତା କିଏ? ଏହାର ଉତ୍ତରଟି ହେଉଛି ଆଚାର୍ଯ୍ୟ ବାମନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଧ୍ୱନି ସିଦ୍ଧାନ୍ତରେ କାବ୍ୟର କେତୋଟି ଭେଦ ରହିଛି? ଉତ୍ତରଟି ହେଉଛି 3ଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ରାମ ବିବାହ କାବ୍ୟରେ କବି କେଉଁ ଛନ୍ଦର ପ୍ରୟୋଗ କରିଛନ୍ତି? ଏହାର ଉତ୍ତର ହେଉଛି ମଙ୍ଗଳଗୁଜୁରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବକ୍ରୋକ୍ତିର କାବ୍ୟଶାସ୍ତ୍ରୀୟ ରୂପ ପ୍ରଥମେ କାହାର କାବ୍ୟ ଅଳଙ୍କାରରେ ଦେଖିବାକୁ ମିଳେ? ଏହାର ଉତ୍ତରଟି ହେଉଛି ଭାମହ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଲୋଚନ ଟୀକା କିଏ ଲେଖିଛନ୍ତି? ଏହାର ଉତ୍ତରଟି ହେଉଛି ଅଭିନବ ଗୁପ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଧ୍ୱନିବାଦର ପ୍ରତିଷ୍ଠାତା କିଏ? ଏହାର ଉତ୍ତରଟି ହେଉଛି ଆନନ୍ଦବର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁ ବେଦରେ ବକ୍ରୋକ୍ତି ଶବ୍ଦକୁ କୁଟିଳ ଅର୍ଥରେ ବ୍ୟବହୃତ କରାଯାଇଛି? ଏହାର ଉତ୍ତରଟି ଅଥର୍ବବେଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଷଷ୍ଠ, ଦ୍ୱାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ? ଏହାର ଉତ୍ତରଟି ହେଉଛି ବଙ୍ଗଳାଶ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସାହିତ୍ୟ ଦର୍ପଣ କାହାର ପ୍ରସିଦ୍ଧ ଅଳଙ୍କାର ଗ୍ରନ୍ଥ? ଏହାର ଉତ୍ତରଟି ହେଉଛି ବିଶ୍ୱନାଥ କବିରାଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଲାମ୍ବୁ ଚିଲିକା ଏହି ପଦରେ କେଉଁ ଛନ୍ଦର ବ୍ୟବହାର ହୋଇଛି? ଏହାର ଉତ୍ତରଟି ହେଉଛି ପୂର୍ଣ୍ଣମିତ୍ରାକ୍ଷର ଛନ୍ଦ। ପରବର୍ତ୍ତୀ ପ୍ରଶ୍ନ, ବୀରରସର ସ୍ଥାୟୀ ଭାବ କ'ଣ? ଏହାର ଉତ୍ତରଟି ହେଉଛି ଉତ୍ସାହ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଲୋକମୁଖରେ ପ୍ରଚଳିତ ଗୀତି ଗୁଡ଼ିକୁ କ'ଣ କୁହାଯାଏ? ଏହାର ଉତ୍ତରଟି ହେଉଛି ଲୋକଗୀତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେତେବେଳେ କୌଣସି ପଦରେ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ସ୍ୱଳ୍ପ ବ୍ୟବଧାନରେ ବାରମ୍ବାର ଆବୃତ୍ତି ହୋଇ ପଦରେ ଚମତ୍କାରିତା ଆନୟନ କରିଥାଏ, ସେତେବେଳେ ସେଠାରେ କେଉଁ ବକ୍ରତା ହୋଇଥାଏ? ଏହାର ଉତ୍ତରଟି ହେଉଛି ଦ୍ୱିବର୍ଣ୍ଣ ବକ୍ରତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁଟି ଅଭିନବ ଗୁପ୍ତଙ୍କ ରସବାଦ? ଅଛି। ତ ଏଟା କ୍ୱେଶ୍ଚିନ୍ ହେଇପାରିବ, ଟିକେ କେଉଁଠି ଲେଖାହେଇଛି ଅଭିନବ ଗୁପ୍ତଙ୍କ ରସବାଦ କ'ଣ ଥିଲା ହେଇପାରିବ କ୍ୱେଶ୍ଚିନ୍। ତ ଆମେ କହିବା ଅଭିବ୍ୟକ୍ତିବାଦ, ମୁଁ କେଉଁଠି ଲେଖିଦେଇଛି। ପରବର୍ତ୍ତୀ ପ୍ରଶ୍ନକୁ ଅଛି, ବାକ୍ୟ ବକ୍ରତାକୁ କେଉଁ ବକ୍ରତା କୁହାଯାଏ? ଏହାର ଉତ୍ତରଟି ହେଉଛି ବସ୍ତୁ ବକ୍ରତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବକ୍ରୋକ୍ତି ଜୀବିତ ଗ୍ରନ୍ଥର ରଚୟିତା କିଏ? ଏହାର ଉତ୍ତରଟି ହେଉଛି କୁନ୍ତକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମହାଯାତ୍ରା କାବ୍ୟ କେଉଁ ଛନ୍ଦରେ ରଚିତ? ଏହାର ଉତ୍ତରଟି ହେଉଛି ଅମିତ୍ରାକ୍ଷର ଛନ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବୈଦେହୀଶ ବିଳାସ କେଉଁ କଥାବସ୍ତୁକୁ ନେଇ ରଚିତ? ଏହାର ଉତ୍ତରଟି ହେଉଛି ରାମାୟଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ରୀତିର ମୂଳ ଅର୍ଥ କ'ଣ? ଏହାର ଉତ୍ତର ହେଉଛି ସଂଗଠନା। ତ ଫ୍ରେଣ୍ଡ, ଆଜି ଥିଲା MAOD 4 assignment ଏକ୍ଜାମ୍ର କ୍ୱେଶ୍ଚିନ୍ ଆନ୍ସର୍। ଆଶା କରୁଛି ସଠିକ୍ ତଥ୍ୟ ଦେଇଦେବି। ଆଉ ଯଦି କିଛି ଭୁଲ ଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ଅନ୍ୟ ପିଲାମାନେ ବି ଜାଣିପାରିବେ, ମୁଁ ବି ଜାଣିପାରିବି। ଆଉ ଭିଡ଼ିଓଟିକୁ ସେମାନେ ସାଙ୍ଗସାଥି ସେୟାର କଲେ ସେମାନେ ବି ଜାଣିପାରିବେ ଏବଂ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।